ନମସ୍କାର, ସୋସିଆଲ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 28 ତାରିଖ, ମଙ୍ଗଳବାର। 17ଟି ମୁଖ୍ୟ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆମ ସୋସିଆଲ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଖବର ନମ୍ବର 1, ସୁରତରୁ ଗଞ୍ଜାମକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟର ସୁରତରୁ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି 200ରୁ ଅଧିକ ପ୍ରବାସୀ ଓଡ଼ିଆ। ନିଜ ଅର୍ଥରେ ସେମାନେ ଫେରୁଛନ୍ତି। ଗଞ୍ଜାମରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସରକାରୀ କ୍ୱାରେଣ୍ଟାଇନ୍ ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗୁଜରାଟ ସୁରତରେ ଲକ୍ଷାଧିକ ଓଡ଼ିଆ ଅଛନ୍ତି, ସେଥିରେ ଅଧିକାଂଶ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ତେବେ ଗୁଜରାଟର କରୋନା ସ୍ଥିତି ଭୟଙ୍କର ହେଉଥିବାରୁ ସେଠାରେ ଫସି ରହିଥିବା ଓଡ଼ିଆମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜନ୍ମମାଟିକୁ ଫେରିଆସିବା ପାଇଁ ବହୁବାର ଗୁହାରି କରିଥିଲେ। ଶେଷରେ ନିଜ ପ୍ରଚେଷ୍ଟାରେ ସେମାନେ ଆସନ୍ତାକାଲି ଓଡ଼ିଶା ଫେରୁଛନ୍ତି। ଏଥିପାଇଁ ସୁରତ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅନୁମତି ଦେଇଛି। ସୁରତ ପ୍ରଶାସନଠାରୁ ଅନୁମତି ମିଳିବା ପରେ ପ୍ରବାସୀ ଓଡ଼ିଆମାନେ 4ଟି ବସ୍ ଠିକ୍ କରିଥିଲେ। ସେହି ବସ୍ରେ 200ରୁ ଅଧିକ ପ୍ରବାସୀ ଆସନ୍ତାକାଲି ସନ୍ଧ୍ୟାବେଳେ ସେମାନେ ଗଞ୍ଜାମ ଜିଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସୁରତ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରଖାଯାଇ ଅଣାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗ କହିଛନ୍ତି ଯେ ସମସ୍ତ ପ୍ରବାସୀ ଓଡ଼ିଆ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ପ୍ରଥମେ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ ଲକ୍ଷଣ ଦେଖାଯିବା ଆରମ୍ଭ ହେଲେ ସେମାନଙ୍କ ମଧ୍ୟରୁ କାହାର ଟେଷ୍ଟ ହେବ ସେ ନେଇ ମେଡ଼ିକାଲ ଟିମ୍ ନିଷ୍ପତ୍ତି ନେବ। ସରକାରୀ ନିୟମ ଅନୁସାରେ ପ୍ରଥମ 14 ଦିନ କ୍ୱାରେଣ୍ଟାଇନ୍ ରଖାଯିବ। ମେଡ଼ିକାଲ ଟିମ୍ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଖବର ନମ୍ବର 2, ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ଲକଡାଉନ ପାଇଁ ସାରା ଦେଶରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏମିତିକି ସରକାରଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ପ୍ରଶିକ୍ଷଣ ଶିବିର ମଧ୍ୟ ବନ୍ଦ ରହିଛି। ଆଗକୁ ୟୁପିଏସ୍ସି ଇଣ୍ଟରଭ୍ୟୁ ଏବଂ ପର୍ସନାଲିଟି ଟେଷ୍ଟ ରହିଛି। ଏହି ପରୀକ୍ଷାର ତାରିଖ ଘୁଞ୍ଚେଇ ଦିଆଯାଇଛି। ହେଲେ ଆଗାମୀ ମାସରେ ହେବାକୁ ଥିବା ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିଲା। ରବିବାର କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସରକାରୀ କର୍ମଚାରୀଙ୍କ ଅବସରରେ ବାବଦ ଥିବା କନଫ୍ୟୁଜ୍ ଦୂର କରିବା ବେଳେ ୟୁପିଏସ୍ସି ପରୀକ୍ଷା ବାବଦରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ମେ 3 ପରେ ୟୁପିଏସ୍ସି ପରୀକ୍ଷା ହେବ। ଖବର ନମ୍ବର 3, ଆରବିଆଇର ଘୋଷଣା ପରେ ମ୍ୟୁଚୁଆଲ ଫଣ୍ଡ ନିବେଶକୁ ଆଶ୍ୱସ୍ତି। ଖବର ନମ୍ବର 3, ଆରବିଆଇର ଘୋଷଣା ପରେ ମ୍ୟୁଚୁଆଲ ଫଣ୍ଡ ନିବେଶକ ଆଶ୍ୱସ୍ତ। କରୋନା ସଂକ୍ରମଣ ରୋକିବାକୁ ଯାଇ ଦେଶ ଆଗାମୀ ଦିନରେ ଆର୍ଥିକ ସଙ୍କଟ ସାମ୍ନା କରିବାକୁ ଯାଉଛି। ଏହାର ପ୍ରଭାବ ଏବେ ମ୍ୟୁଚୁଆଲ ଫଣ୍ଡ ଉପରେ ପଡ଼ିଛି। ଆମେରିକା ଭଳି ଶକ୍ତିଶାଳୀ ଦେଶ ମଧ୍ୟ କରୋନା ମାଡ଼ରେ ନିଜର ଆର୍ଥିକ ସ୍ଥିତିକୁ ନେଇ ଚିନ୍ତିତ। ନିକଟରେ ଆମେରିକାର ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ଭାରତର 6ଟି ଫଣ୍ଡ ବନ୍ଦ କରିଦେଇଛି। ଏହାପରେ ଏହି କମ୍ପାନୀରେ ନିବେଶ କରିଥିବା ନିବେଶକ ଏବଂ ଅନ୍ୟାନ୍ୟ କମ୍ପାନୀ ନିବେଶ କରିବାକୁ ନିବେଶକ ନିଜ ପୁଞ୍ଜିର ସ୍ଥିତି ନେଇ ଦୋଛକିରେ ପଡ଼ିଛନ୍ତି। ଆମେରିକାର ଏବେ କମ୍ପାନୀ ବଜାର ମୂଲ୍ୟ 28,000 କୋଟି ଟଙ୍କା ରହିଥିବା ସୂଚନା ରହିଛି। ଏବେ ଆରବିଆଇ 50,000 କୋଟି ଟଙ୍କା ସ୍ପେଶାଲ ଲିକ୍ୱିଡ ଫଣ୍ଡ ଘୋଷଣା କରିଛି, ଯାହାକି ନିବେଶକାରୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଆରବିଆଇ କହିଛି, ନିବେଶକାରୀ ଆତ୍ମବିଶ୍ୱାସକୁ ମଜବୁତ କରିବାକୁ ଯାଇ ଏଭଳି ସ୍ପେଶାଲ ଲିକ୍ୱିଡ ଘୋଷଣା କରାଯାଇଛି। କୋଭିଡ-19 ଦ୍ୱାରା ଦେଖାଯାଉଥିବା ଆର୍ଥିକ ସ୍ଥିତିକୁ ନେଇ ଏବେ ଆରବିଆଇ ସଚେତନ ରହିଛି। ଆର୍ଥିକ ସ୍ଥିରତା ଆଣିବା ପାଇଁ ଆରବିଆଇ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ବୋଲି କହିଛନ୍ତି। କରୋନା ସଙ୍କଟ କାରଣରୁ ଲୋକମାନେ ଏବେ ମ୍ୟୁଚୁଆଲ ଫଣ୍ଡ ନିବେଶ କରିବାକୁ ବନ୍ଦ କରିଦେଇଛନ୍ତି। ଏମିତିକି ଟଙ୍କା ଉଠାଇବା ନେଉଛନ୍ତି। ଏହାଦ୍ୱାରା କମ୍ପାନୀମାନଙ୍କ ପାଖରେ ନଗଦ ଟଙ୍କାର ଅଭାବ ଦେଖାଦେଉଛି। ଏହି କାରଣରୁ କମ୍ପାନୀମାନେ ବିଭିନ୍ନ ଫଣ୍ଡ ବନ୍ଦ କରିଦେଉଛନ୍ତି। ଏବେ ଆରବିଆଇ ଏବଂ ଲିକ୍ୱିଡ ଫଣ୍ଡ ଘୋଷଣା କରିବା ପରେ ବିଭିନ୍ନ ପର୍ଯ୍ୟାୟରେ ନିବେଶକମାନଙ୍କୁ ଟଙ୍କା ଫେରସ୍ତ କରାଯିବ। ଖବର ନମ୍ବର 4, ପୁଅର ମୃତ୍ୟୁ ଦେଖି ଆଖି ବୁଜିଲା ମା। ଜନ୍ମ କଲା ମାର ସବୁବେଳେ ଆଶା ଥାଏ ପୁଅଟି ତାକୁ ନିଆଁ ଦେବ। ହେଲେ ସେହି ପୁଅ ଯଦି ମା ଥାଉ ଥାଉ ଚାଲିଯାଏ, ମା ପକ୍ଷେ ଧୈର୍ଯ୍ୟ ଧରିବା ଅସମ୍ଭବ। ଏପରି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲା ବରହମପୁର ଥାନା ଅନ୍ତର୍ଗତ ବାଲିଚୁଆ ଗାଁରେ ଘଟିଛି। ନିଜ ଆଖି ଆଗରେ ପୁଅର ମୃତ୍ୟୁ ଦେଖି ଟଳି ପଡ଼ିଲା ମା। ଫଳରେ ଶୋକକୁଳ ପରେ ଏକାଥରେ ଗୋଟିଏ ଘରୁ ମା ପୁଅଙ୍କ ଶବ ଉଠିଛି। ମୃତକଦ୍ୱୟ ହେଲେ ରବୀନ୍ଦ୍ର ସିଂ, ଯାହାଙ୍କର ବୟସ 35 ବର୍ଷ ଏବଂ ତାଙ୍କ ବୃଦ୍ଧ ମାଙ୍କର ବୟସ ବେଲମଣି ସିଂଙ୍କ ବୟସ 72 ବର୍ଷ ହେବ। ସୂଚନା ଅନୁସାରେ କିଛି ଦିନ ତଳେ ରବୀନ୍ଦ୍ର ଅସୁସ୍ଥ ଅନୁଭବ କରିଥିଲେ। ତେଣୁ ସେ ପ୍ରଥମେ ବ୍ରହ୍ମପୁର ଡାକ୍ତରଖାନାକୁ ଯାଇଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ନୀଳଗିରି, ପରେ ବାଲେଶ୍ୱର ଡାକ୍ତରଖାନା ଯାଇଥିଲେ। ସେଠାରେ ଡାକ୍ତର ତାଙ୍କ କିଡନୀ ଖରାପ ହୋଇଥିବା ଜାଣିଛନ୍ତି। ତେବେ ଟଙ୍କା ଯୋଗାଡ଼ କରିବା ଲାଗି କଟକ ବଡ଼ ଡାକ୍ତରଖାନା ଯିବା ଭାବି ସେ ଘରକୁ ପଳାଇ ଆସିଥିଲେ। ଖବର ନମ୍ବର 5, ଶପଥ ନେଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକୁ ଶପଥ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ ସମାରୋହରେ ଜଷ୍ଟିସ୍ ରଫିକ ଶପଥ ନେଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇଛନ୍ତି। କରୋନା ପାଇଁ ନିୟମାବଳୀ ଲାଗୁ ହୋଇଥିବାରୁ ଶପଥ ଗ୍ରହଣ ସମାରୋହରେ ସାମାଜିକ ଦୂରତା ପାଳନ କରାଯାଇଥିଲା। ଉତ୍ସବର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ବିରୋଧୀ ଦଳ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଜଷ୍ଟିସ୍ ରଫିକ ପୂର୍ବରୁ ମେଘାଳୟ ଓ ରାଜସ୍ଥାନ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି। 2006 ମସିହାରେ ସେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। ଏହା ସହ ଦୁଇଥର ରାଜସ୍ଥାନ ହାଇକୋର୍ଟରେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଗତ ବର୍ଷ ନଭେମ୍ବର 13ରେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶାର ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ଅବସର ନେବା ପରେ ଗତ ଜାନୁଆରୀ ମାସରେ ବରିଷ୍ଠ ବିଚାରପତି ସଞ୍ଜୁ ପଣ୍ଡାଙ୍କୁ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବେ। ଖବର ନମ୍ବର 6, କରୋନାରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ଟଙ୍କା। କରୋନାରେ କାର୍ଯ୍ୟରତ ସାମ୍ବାଦିକ ମୃତ୍ୟୁ ଘଟିଲେ ମିଳିବ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାର ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ଅନୁକମ୍ପା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସିଏମ୍କୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ସେହିପରି ପୋଲିସକୁ ଫ୍ରଣ୍ଟଲାଇନ୍ କରୋନା ୱାର୍କର ଘୋଷଣା କରାଯାଇଥିବାରୁ ସେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ କୋଭିଡ-19 ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ନବୀନ। ରାଜ୍ୟ ସରକାର ଏବେ କେନ୍ଦ୍ର ସରକାର ସମନ୍ୱୟରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପଦକ୍ଷେପ ଉଭୟ ସରକାରୀ ଓ ଘରୋଇ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି କୁହାଯାଇଛି। ଖବର ନମ୍ବର 7, ଲକଡାଉନରେ ଖୋଲିଥିଲେ ମିଠା ଦୋକାନ, ଗଣିଲେ ଫାଇନ୍। ଲକଡାଉନ ବେଳେ ବିନା ଅନୁମତିରେ ମିଠା ଦୋକାନ ଖୋଲିଥିବାରୁ ଜଣେ ଦୋକାନୀକୁ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିଛି। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ମହାନଗର ନିଗମ ଏହି ଫାଇନ୍ କାଟିଛନ୍ତି। ସୂଚନା ଅନୁସାରେ ବୋମିଖାଲ ବ୍ରିଜ୍ ନିକଟରେ ଥିବା ଏକ ମିଠା ଦୋକାନୀ ଲକଡାଉନ ବେଳେ ବିନା ଅନୁମତିରେ ଦୋକାନ ଖୋଲିଥିଲେ। ଫଳରେ ବିଏମ୍ସି ପକ୍ଷରୁ ସମ୍ପୃକ୍ତ ଦୋକାନର ମାଲିକଙ୍କୁ 5000 ଟଙ୍କାର ଫାଇନ୍ କଟାଯାଇଥିଲା। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ ବଳବତ୍ତର ରହିବ ଲକଡାଉନ କଟକଣା। ଏନେଇ ଭୁବନେଶ୍ୱର ମହା ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ ବଳବତ୍ତର ରହିବ ଲକଡାଉନର କଟକଣା। ଏନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ସ୍ପଷ୍ଟ କରିଛି। ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଏବେ ଭୁବନେଶ୍ୱର ହଟସ୍ପଟ୍ ଭାବେ ରେଡ୍ ଜୋନ୍ ଭାବେ ବର୍ଗରେ ଥିବାରୁ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଏବେ ଭୁବନେଶ୍ୱର ହଟସ୍ପଟ୍ ବା ରେଡ୍ ଜୋନ୍ ବର୍ଗରେ ଥିବାରୁ ଲକଡାଉନ କଟକଣା ବଳବତ୍ତର ରହିବ ବୋଲି ବଳବତ୍ତର ରହିବ। କରୋନାକୁ ସଂକ୍ରମଣ ରୋକିବା ପାଇଁ ପରବର୍ତ୍ତୀ ସମୀକ୍ଷା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏନେଇ ସହଯୋଗ କରିବା ଓ ଜନସାଧାରଣଙ୍କୁ ଆହୁରି ଅନୁରୋଧ କରିଛନ୍ତି। ଏନେଇ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ବିଏମ୍ସି। ଖବର ନମ୍ବର 8, ବଜ୍ରପାତ ନେଲା ଜୀବନ। ଶୌଚ ପାଇଁ ଯାଇଥିବା ବେଳେ ବଜ୍ରପାତ ଘଟି 3 ଜଣଙ୍କର ମୃତ୍ୟୁ। ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ ବଜ୍ରପାତ ହେବାରୁ ଦୁଇ ଭାଇଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଚଟାହାଟି ପଞ୍ଚାୟତର ବାଉଁଶିଆ ଗୁଡ଼ା ନବରଙ୍ଗପୁର ଜିଲ୍ଲା ଚଟାହାଟି ପଞ୍ଚାୟତର ବାଉଁଶିଆ ଗୁଡ଼ା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ମୃତକମାନେ ହେଲେ ବାଉଁଶିଆଗଡ଼ ଗାଁର ଲଳିତ ବିନ୍ଧାଣୀ ଓ ତାଙ୍କ ସାନ ଭାଇ ମୋତିରାମ ବିନ୍ଧାଣୀ ଏବଂ ତାଙ୍କର ସାଙ୍ଗ କାଦମ ହରିଜନ। ଆଜି ସନ୍ଧ୍ୟାରେ 3 ଜଣ ଯାକ ଶୌଚ କରିବାକୁ ଗାଁ ନିକଟସ୍ଥ ପୋଖରୀକୁ ଯାଇଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ସହ ବର୍ଷା ହୋଇଥିଲା। ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବା ପୂର୍ବରୁ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ସେମାନେ ସେଠାରେ ଟଳି ପଡ଼ିଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ନମ୍ବର 9, କମିଲା ସୁନା ଦର। ଲଗାତାର 3 ଦିନ ପରେ ସୁନା ଦର ଏବେ ହ୍ରାସ ପାଇଛି। ସୂଚନା ଅନୁସାରେ ଆଜି 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 271 ଟଙ୍କା ହ୍ରାସ ପାଇଛି, 46,336 ଟଙ୍କା ପହଞ୍ଚିଛି। ହେଲେ ରୂପା ଦର ବୃଦ୍ଧି ପାଉଥିବା ରେକର୍ଡ କରାଯାଇଛି। ରୂପା ଦର ପ୍ରତି କିଲୋଗ୍ରାମକୁ 20 ଟଙ୍କା ବୃଦ୍ଧି ପାଇଛି, 42,050 ଟଙ୍କାରେ ପହଞ୍ଚିଛି। ଏପ୍ରିଲ 24ରେ 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 46,687 ଟଙ୍କା ରେକର୍ଡ କରାଯାଇଥିଲା। ସେହିପରି ରୂପା ଦର 42,030 ଟଙ୍କାରେ ପହଞ୍ଚିଥିଲା। ସାରା ବିଶ୍ୱରେ କରୋନା ଯୋଗୁଁ ସେୟାର ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଦୃଷ୍ଟି
ଖବର ନମ୍ବର 10, ଲକଡାଉନ ପରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ପରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ତାରିଖ ଧାର୍ଯ୍ୟ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶୀଘ୍ର ମୂଲ୍ୟାୟନ ପାଇଁ ଆବଶ୍ୟକ ଅନୁସାରେ ଅଧିକ ଶିକ୍ଷକ ନିଯୁକ୍ତି ସହ ମୂଲ୍ୟାୟନ କେନ୍ଦ୍ର ବୃଦ୍ଧି କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ଏହାସହ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଟେକ୍ସଟ ବୁକ୍ ଯୋଗାଯୋଗେ ଛାତ୍ରଛାତ୍ରୀଙ୍କୁ ଟେକ୍ସଟ ବୁକ୍ ଯୋଗାଇ ଦେବା ପାଇଁ ବୋର୍ଡ ପକ୍ଷରୁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ସମସ୍ତ ଜୋନାଲ ସେଣ୍ଟରକୁ ସ୍ୱତନ୍ତ୍ର ଗାଡ଼ିରେ ବହି ଯୋଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟା ଚଳିତ ସପ୍ତାହ ମଧ୍ୟରେ ଶେଷ ହେବ। ଲକଡାଉନ ଖୋଲିବା ପରେ ଜେନେରାଲ କାର୍ଯ୍ୟାଳୟ ଡିଲରମାନଙ୍କୁ ବହି ବିକ୍ରି କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀଙ୍କ ପାଖରେ ବହି ପହଞ୍ଚିବ ବୋଲି ବୋର୍ଡ ସଭାପତି କହିଛନ୍ତି। କଟକ ସେଣ୍ଟ୍ରାଲ ଜୋନ୍ ସମେତ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁର ଜୋନ୍କୁ ବହି ପଠାଇବା ଆରମ୍ଭ ହୋଇଛି। ଜୟପୁର ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଜୋନ୍ ଲକଡାଉନ ପରେ ବହି ବିକ୍ରି କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ଖବର ନମ୍ବର 10, ଇମ୍ରାନଙ୍କ ହାତରୁ ଚାଲିଯାଇପାରେ କ୍ଷମତା। ପାକିସ୍ତାନ କରୋନା ଭୂତାଣୁର ପ୍ରକୋପ ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଛି। ଇମ୍ରାନ ଖାନଙ୍କୁ ହଟାଇ ପାକ୍ ସେନାକୁ ସତ୍ତା ସମ୍ଭାଳିବାକୁ ଦାୟିତ୍ୱ ଦିଆଯାଇଥିବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଲକଡାଉନ ନିଷ୍ପତ୍ତି ନେବାର ବିଳମ୍ବ ଯୋଗୁଁ ଇମ୍ରାନ ସରକାରଙ୍କୁ ଦାୟୀ କରାଯାଉଥିବା କୁହାଯାଇଛି। ଲକଡାଉନ ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ଇମ୍ରାନଙ୍କ ବଢ଼ିଲା ଅଡ଼ୁଆ। ଏହି କାରଣରୁ ଇମ୍ରାନଙ୍କ ହାତରୁ ଚାଲିଯାଇପାରେ ପ୍ରଧାନମନ୍ତ୍ରୀ ପଦ। ଏନେଇ ପାକ୍ ସେନା ଅସନ୍ତୁଷ୍ଟ ଥିବା, ଇମ୍ରାନଙ୍କ ଉପରେ ତାଙ୍କର ଯଥେଷ୍ଟ ବିଶ୍ୱାସ ନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ମାସ 22 ତାରିଖରେ ଇମ୍ରାନ ଦେଶବ୍ୟାପୀ ଲକଡାଉନ ଘୋଷଣା କରିବାକୁ ବିରୋଧ କରି କହିଥିଲେ ଯେ ଲକଡାଉନ ପ୍ରଭାବରେ ଲକ୍ଷ ଲକ୍ଷ ଲୋକ ବେରୋଜଗାର ହୋଇଯିବେ, ଲକ୍ଷାଧିକ ଶ୍ରମିକଙ୍କ ପରିବାର ପ୍ରଭାବିତ ହେବ। ତେବେ ଇମ୍ରାନଙ୍କ ଏହି ବୟାନରେ 24 ଘଣ୍ଟା ପରେ ପାକ୍ ସେନା ପୁରା ଦେଶକୁ ଲକଡାଉନ ଘୋଷଣା କରିଥିଲା। ଏପରିକି ସାରା ଦେଶରେ ସେନାଙ୍କୁ ମୁତୟନ କରାଗଲା। ଏହା ସହ ନ୍ୟାସନାଲ କୋର୍ କମିଟି ଗଠନ ମଧ୍ୟ କରାଗଲା। ତେବେ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନ କରୋନା ସଂକ୍ରମଣ ମୁକାବିଲା କ୍ଷେତ୍ରରେ ଇମ୍ରାନ ଖାନ ବିଫଳ। ଏଣୁ ସେନା ପାକ୍ ସରକାରଙ୍କ ବିକଳ୍ପକୁ ନେଇ ଠିଆ ହେଲା ଦାୟିତ୍ୱ। ପ୍ରକାଶ ଥାଉ କି କରୋନା ମୁକାବିଲା ଲାଗି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ନିଜ ବନ୍ଧୁ ଚୀନଠାରୁ ସାହାଯ୍ୟ ପାଇବା ନେଇ ଖୁବ୍ ଆଶାବାଦୀ ଥିଲେ। ହେଲେ କୌଣସି ଫଳ ମିଳିଲା ନାହିଁ। ନିକଟରେ ପାକିସ୍ତାନକୁ ଚୀନ ଅନ୍ତଃବସ୍ତ୍ରରୁ ତିଆରି ମାସ୍କ ପଠାଇଥିଲା। ଏହା ପ୍ରଘଟ ହେବା ପରେ ଇମ୍ରାନଙ୍କ ବହୁତ ସମାଲୋଚନା ଶିକାର ହେବାକୁ ପଡ଼ିଥିଲା। ପିପି କିଟ୍ ବିନା କରୋନା ସଂକ୍ରମିତଙ୍କୁ ଚିକିତ୍ସା କରିବାକୁ ବାଧ୍ୟ କରାଯାଉଥିବା ଘଟଣା ନେଇ ମଧ୍ୟ ଇମ୍ରାନଙ୍କୁ ଖୁବ୍ ବିବାଦକୁ ଆସିଥିଲେ। ତାଙ୍କ ବିରୋଧରେ ପାକିସ୍ତାନ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଦର୍ଶନ ମଧ୍ୟ। ଖବର ନମ୍ବର 12, 2 ଦିନରେ ପଞ୍ଜୀକରଣ କରିଛନ୍ତି 4,86,000 ଓଡ଼ିଆ। କରୋନା ଯୋଗୁଁ ରାଜ୍ୟ ବାହାରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ସେମାନଙ୍କୁ ଫେରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ସେପଟେ ଘରକୁ ଫେରିବା ପାଇଁ 2 ଦିନରେ ପଞ୍ଜୀକରଣ କରିଛନ୍ତି ବିଭିନ୍ନ ରାଜ୍ୟରେ ଥିବା 4,86,000 ଓଡ଼ିଆ। ରାଜ୍ୟକୁ ଫେରିବା ପାଇଁ 2 ଦିନ ମଧ୍ୟରେ 4,86,000 ଲୋକ ପଞ୍ଜୀକରଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କରୋନା ମୁକାବିଲା ନେଇ ରାଜ୍ୟ ସରକାର ଗଠନ କରିଥିବା କମିଟିର ମୁଖ୍ୟପାତ୍ର ସୁବ୍ରତ ବାଗଚି। ବାହାର ରାଜ୍ୟରୁ ଫେରିଥିବା ଲୋକଙ୍କ ପାଇଁ ପ୍ରତି ପଞ୍ଚାୟତରେ ସମସ୍ତ ସୁବିଧା କରାଯାଇଛି। ଏଥିପାଇଁ ରାଜ୍ୟରେ 6798ଟି ପଞ୍ଚାୟତରେ ନୋଡାଲ ଅଫିସରଙ୍କୁ ତାଲିମ ପ୍ରଦାନ କରାଯାଇଥିବା ଶ୍ରୀ ବାଗଚି କହିଛନ୍ତି। ଏଥିପାଇଁ ରାଜ୍ୟରେ 6798ଟି ପଞ୍ଚାୟତରେ ନୋଡାଲ ଅଫିସରଙ୍କୁ ତାଲିମ ପ୍ରଦାନ କରାଯାଇଥିବା ଶ୍ରୀ ବାଗଚି କହିଛନ୍ତି। ଖବର ନମ୍ବର 13, ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 10 ଘଣ୍ଟାର ଜେରା। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରିଥିବା ଅଭିଯୋଗରେ ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆସନ୍ତାକାଲି ପୋଲିସ ନିକଟରେ ହାଜର ହେବାକୁ କହିଛନ୍ତି। ସେ ଆଜି ହାଜର ହେବା ପରେ ତାଙ୍କୁ ଏନ୍ଏମ୍ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରିଥିବା ଅଭିଯୋଗରେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଆସନ୍ତାକାଲି ପୋଲିସ ନିକଟରେ ହାଜର ହୋଇଛନ୍ତି। ସେ ଆଜି ହାଜର ହେବା ପରେ ତାଙ୍କୁ ଏନ୍ଏମ୍ ଯୋଶୀ ପୋଲିସ ପ୍ରାୟ 10 ଘଣ୍ଟାର ଅଧିକ ସମୟ ଘନ ଘନ ଜେରା କରିଛନ୍ତି। ମହାରାଷ୍ଟ୍ର ପାଲାଘରଠାରେ 2 ଜଣ ସାଧୁଙ୍କୁ ପିଟି ପିଟି ହତ୍ୟା ଘଟଣାର ଅର୍ଣ୍ଣବ ଟିଭିରେ ବିତର୍କ କରିଥିଲେ। ଏହି ସମୟରେ ସୋନିଆ ଗାନ୍ଧୀ କାହିଁକି ଏ ପ୍ରସଙ୍ଗରୁ ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରିବାରୁ ତାଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଥିଲା। ଏଥିପାଇଁ କଂଗ୍ରେସ ପକ୍ଷରୁ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା। ଏହି ଏଫଆଇଆର୍କୁ ଭିତ୍ତି କରି ପୋଲିସ ଅର୍ଣ୍ଣବକୁ ଜେରା କରିଛି। ତେବେ 3 ସପ୍ତାହ ଯାଏ ପୋଲିସ ତାଙ୍କୁ ଗିରଫ କରିବ ନାହିଁ କିମ୍ବା ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳେ 9:20ରେ ଅର୍ଣ୍ଣବ ଜେରା ପାଇଁ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଜେରା ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଅର୍ଣ୍ଣବ ଗୋସ୍ୱାମୀ ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ ଘଟଣାର ଗିରଫ 2 ଯୁବକଙ୍କୁ ଆଜି ଭେଉୱାଡ଼ା କୋର୍ଟକୁ ଜାମିନ ପ୍ରଦାନ କରିଛନ୍ତି। ଖବର ନମ୍ବର 14, କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସେବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ରାଉରକେଲାରେ ସହରରେ 3 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ନାଲା ରୋଡ ତଥା ସଂଲଗ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଏପରିକି ଏହି ଅଞ୍ଚଳକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଇଛି। ତେବେ ଏହି ଅଞ୍ଚଳରେ ବାସ କରୁଥିବା ପ୍ରାୟ 3500 ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ଓ ରାଉରକେଲା ମହାନଗର ନିଗମ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ସେ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ହେଉଛି ତହସିଲଦାର ଅଭିଜିତ ମହନ୍ତ, ଫୋନ୍ ନମ୍ବର 8763343484। ତା ସହ ଏସ୍ଡିଏମ୍କୁ ଦାୟିତ୍ୱ ଦେଇଛି, ସେମାନେ ଲକ୍ଷ୍ମଣ କୁମାର ମୁର୍ମୁ, ଫୋନ୍ ନମ୍ବର 9668687292।
ଓ ସାରଙ୍ଗ ଶୋଭେନ ପଟେଲ, ଫୋନ୍ ନମ୍ବର 8895790937। ଏମାନେ ବିଶେଷ କରି ଔଷଧପତ୍ର ଓ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ତଦାରଖ କରିବେ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ମୁଖ୍ୟ ତଦାରଖ ଦାୟିତ୍ୱ Rourkela Smart City Limited general manager operation Sanjay Kumar Nanda, ତାଙ୍କ ଫୋନ୍ ନମ୍ବର 9437092721 ଓ ରାଉରକେଲା ଅତିରିକ୍ତ ଯୋଗାଣକାରୀ ଫୋନ୍ ନମ୍ବର 9078064354କୁ ଯୋଗାଯୋଗ କରିବାକୁ ଅନୁରୋଧ। ଖବର ନମ୍ବର 15, 30ରୁ କେତେକ ସ୍ଥାନରେ ହୋଇପାରେ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 30 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ଆଶଙ୍କା ରହିଛି। ସେହିପରି ଲଘୁଚାପ ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତର ରୂପ ନେବା। ଏହି ଅବପାତର ଅଧିକ ଘନୀଭୂତ ହୋଇ ଆଣ୍ଡାମାନରୁ ମିଆଁମାର ଆଡ଼କୁ ମୁହାଁଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ଅନୁମାନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ଉପରେ ସିଧାସଳଖ ପଡ଼ିବାର ଆଶଙ୍କା ନାହିଁ। ତଥାପି କିଛି ସ୍ଥାନରେ ବର୍ଷା ଓ ପବନ ବହିବାର ପୂର୍ବାନୁମାନ କରାଯାଇଛି। ବିଭାଗ ସୂଚନା ଅନୁଯାୟୀ ଏପ୍ରିଲ 30ରୁ ମେ 3 ତାରିଖ ମଧ୍ୟରେ ଅବଘାତ ଘନୀଭୂତ ହୋଇ ମିଆଁମାର ଆଡ଼କୁ ଗତି କରିବା। ଏହାର ପ୍ରଭାବରେ ଏପ୍ରିଲ 30ରୁ ମେ 3 ତାରିଖ ମଧ୍ୟରେ ଆଣ୍ଡାମାନ ସାଗର ଉପକୂଳରେ ବର୍ଷା ସହ ପବନ ଆଶଙ୍କା ରହିଛି। ଏଥିସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉପକୂଳରେ ମଧ୍ୟ ଥିବା 30ରୁ ଏଥିସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପକୂଳରେ ମଧ୍ୟ 30ରୁ ମେ 1 ତାରିଖ ମଧ୍ୟରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଏହା ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଖବର 17, ପାକିସ୍ତାନୀ ଷ୍ଟାର ବ୍ୟାଟ୍ସମ୍ୟାନ୍ ଉମର ଅକମଲ 3 ବର୍ଷ ପାଇଁ ବାସନ୍ଦ। ପାକିସ୍ତାନ କ୍ରିକେଟ ବୋର୍ଡ ତାର ଷ୍ଟାର କ୍ରିକେଟର ଉମର ଅକମଲଙ୍କ ଉପରେ 3 ବର୍ଷର ବାସନ୍ଦାଦେଶ ଲଗାଇଛି। ଏହି ପ୍ରତିବନ୍ଧକ କାରଣରୁ ଉମର କ୍ରିକେଟ କୌଣସି ଫର୍ମାଟ୍ ଖେଳିପାରିବେ ନାହିଁ। ପିସିବି ସୋମବାର ଦିନ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ପିସିବିର ଶୃଙ୍ଖଳାଗତ ପ୍ୟାନେଲରେ ଅଧ୍ୟକ୍ଷ ଜଷ୍ଟିସ୍ ଫଜଲ ଏ ମିରାନ ଚୌହାନ ଅକମଲଙ୍କ ଉପରେ 3 ବର୍ଷର ବାସନ୍ଦାଦେଶ ନିର୍ଦ୍ଦେଶ ଦେଇଛନ୍ତି। ଅକମଲଙ୍କ ଉପରେ ଆଣ୍ଟି କରପ୍ସନ କୋଡ ଉଲ୍ଲଂଘନ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି କାରଣରୁ ତାଙ୍କ ପାକିସ୍ତାନ ସୁପର ଲିଗ୍ର ଦିନକ ପୂର୍ବରୁ ଏଥିରେ ଭାଗ ନେବାରୁ ବଞ୍ଚିତ କରାଯାଇଥିଲା। ପିସିବି ଉମର ଅକମଲଙ୍କ ବିରୋଧରେ ତଦନ୍ତର କାରଣ ଖୁଲାସା କରିନାହିଁ, କିନ୍ତୁ ତାଙ୍କ ଉପରେ ଆଣ୍ଟି କରପ୍ସନ କୋଡ ଧାରା 2.4.4ରେ ଆଧାରରେ ଫେବୃଆରୀରେ ହୋଇଥିବା ଦୁଇଟି ମାମଲା ଆଧାରରେ ଅଭିଯୋଗ ହୋଇଛି। ପାକିସ୍ତାନ ପୂର୍ବତନ ୱିକେଟ୍ କିପର କାମରାନ ଅକମଲଙ୍କ ସାନ ଭାଇ ଉମର କହିଥିଲେ ଯେ 2015ରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଆୟୋଜିତ ଆଇସିସି ବିଶ୍ୱକପ୍ ବେଳେ ତାଙ୍କ ସହ ବୁକି ଯୋଗାଯୋଗ କରାଯାଇଥିଲା। ଅକମଲ ପାକିସ୍ତାନ ପକ୍ଷରୁ 16 ଟେଷ୍ଟରେ ଖେଳି 1003 ରନ୍, ପାକିସ୍ତାନ ପକ୍ଷରୁ 16 ଟେଷ୍ଟ ଖେଳି 1003 ରନ୍ ଓ 221 ଦିନିକିଆରେ 3194 ରନ୍ ଏବଂ 24ଟି ମ୍ୟାଚ୍ରେ 24ଟି ଟି20ରେ ମ୍ୟାଚ୍ରେ 24ଟି ଟି20, 84ଟି ଟି20 ମ୍ୟାଚ୍ରେ 1690 ରନ୍ କରିଛନ୍ତି।